ଜମ୍ମୁ କାଶ୍ମୀର ହନ୍ଦୱାରାରେ ଶହୀଦ ସୁରକ୍ଷାକର୍ମୀଙ୍କୁ ଦିଆଯାଇଛି ଅନ୍ତିମ ଶ୍ରଦ୍ଧାଞ୍ଜଳି। ଶ୍ରୀନଗରରେ ସେନା ଦେଇଛି ଅନ୍ତିମ ଶ୍ରଦ୍ଧାଞ୍ଜଳି। ହନ୍ଦୱାରାରେ ଆତଙ୍କବାଦୀଙ୍କ ସହ ଲଢ଼ି ପ୍ରାଣ ହରାଇଥିଲେ 21 ରାଷ୍ଟ୍ରୀୟ ରାଇଫଲ୍ସର କମାଣ୍ଡର ଆଶୁତୋଷ ଶର୍ମା, ମେଜର ଅନୁଜ ସୁଦ, ନାୟକ ରାଜେଶ କୁମାର, ଲାନ୍ସ ନାୟକ ଦିନେଶ ସିଂ। ଜମ୍ମୁ କାଶ୍ମୀରର ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ। ତେବେ ସୁରକ୍ଷାକର୍ମୀମାନେ ଜୀବନ ଦେବା ପୂର୍ବରୁ ଦୁଇ ଜଣ ଆତଙ୍କବାଦୀଙ୍କ ମୁଣ୍ଡ ନେଇଥିଲେ। ହନ୍ଦୱାରାର ରାଜୱାରା ଜଙ୍ଗଲରେ ସେନା ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଅନ୍ୟପଟେ ଆଜି ହନ୍ଦୱାରାରେ ପାଟ୍ରୋଲିଂ ପାର୍ଟି ଉପରେ ପୁଣି ଆତଙ୍କବାଦୀ ଆକ୍ରମଣ ହୋଇଛି। ସିଆର୍ପିଏଫ୍ ଯବାନ ପାଟ୍ରୋଲିଂରେ ଯିବାବେଳେ ଆତଙ୍କୀ ହମଲା ହୋଇଛି, କିନ୍ତୁ କିଛି କ୍ଷତି ଘଟିନାହିଁ। ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ କରୁଛନ୍ତି ଯବାନ।